ଓସିଏମ ଫାଟକରେ ଇପିଏଫ ପେନସନ ସଂଘର ବିକ୍ଷୋଭ। ସର୍ବନିମ୍ନ ପେନସନ ବୃଦ୍ଧି ଦାବିରେ All Odisha EPF Pension Association Tangi Choudwar block ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କହ୍ନେଇପୁର ପଞ୍ଚାୟତ ହାଡୁତା ମୌଜାରେ ବନ୍ଦ ପଡ଼ି ରହିଥିବା ଭାରତ ସରକାରଙ୍କ ବୟନଶିଳ୍ପ ଅଧୀନସ୍ଥ ଓଡ଼ିଶାର ଏକମାତ୍ର ସୂତାକଳ ଓଡ଼ିଶା କଟନ ମିଲ୍ସ ଫାଟକରେ ଅନୁଷ୍ଠିତ ବିକ୍ଷୋଭ ତଥା ସାଧାରଣ ସଭାରେ ଶ୍ରମିକ ନେତା ଡକ୍ଟର କେଶବ ଚନ୍ଦ୍ର ଷଡ଼ଙ୍ଗୀ ପୌରୋହିତ୍ୟ କରିଥିଲେ। ସିପିଏମ୍ ନେତା ପୀତାମ୍ବର ଲେଙ୍କା ଓ ଶିକ୍ଷାବିତ୍ କୈଳାସ ବରାଳଙ୍କ ସମେତ ଅବସରପ୍ରାପ୍ତ ବହୁ ଓସିଏମ୍ ଶ୍ରମିକ ଉକ୍ତ ସଭାରେ ଯୋଗଦେଇ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ।
ଏ କେଶବ ବାବୁ ଯେଉଁ ଶ୍ରମିକ ନେତା ଏବଂ ପୀତାମ୍ବର ବାବୁ ଯେଉଁ ସବୁ ଦାବି କଥା କହୁଥିଲେ, ମୁଁ ତାକୁ ପୂର୍ଣ୍ଣ ପ୍ରାଣ ସମର୍ଥନ କରୁଛି। କାରଣ ସର୍ବନିମ୍ନ ଗୋଟେ ମଜୁରୀ ଦେବା ଦରକାର। ପେନସନ୍ ପାଉଛନ୍ତି 1000 ଟଙ୍କା, 700 ଟଙ୍କା ଗୋଟେ କ'ଣ ଗୋଟେ ଭିକାରୀକି ଲୋକ 700 ଟଙ୍କା, 300 ଟଙ୍କା ଲୋକ ଦାନ କରୁଛନ୍ତି। ତମେ ଗୋଟେ ଏଇ ଶ୍ରମିକମାନେ ଜୀବନ ସାରା ଖଟି ଖଟି 500-700 ଟଙ୍କା ପାଇବେ ଗୋଟେ ମାନେ କ'ଣ ଟିକେ ଜ୍ୱର ହେଲେ ଯେତିକି ଔଷଧ ଦରକାର ସେତିକି, ଥରେ ଜ୍ୱର ହେଲେ, ଝାଡ଼ା ହେଲେ ସେତିକି ପଇସା।
ନାଇଁ, କୁହାଯାଏ ଭାରତ ସରକାରଙ୍କର ଓଡ଼ିଶାରେ ଗୋଟିଏ ମାତ୍ର ସୂତାକଳ ଥିଲା, ଯାହାକି ଆପଣ ଯେଉଁଠି ବସିଛନ୍ତି। ଗୋଟିଏ ସୂତାକଳକୁ ବଞ୍ଚେଇ ପାରିଲେନି ସରକାର ଏବଂ ଆପଣମାନେ ଆଜି ଏ ବନ୍ଦ ହେଇ ପଡ଼ିଛି, ତାକୁ ନେଇ କ'ଣ କହିବେ?
ଆମେ ଚାହୁଁଛୁ ପୁନରୁଦ୍ଧାର ହେଉ। ଆମେ ସମସ୍ତେ ଚାହୁଁଛୁ ଦଳ ମତ ନିର୍ବିଶେଷରେ ଏଇଟା ପୁନରୁଦ୍ଧାର କରାଯାଉ। କାରଣ ଏଠି 1500 ଶ୍ରମିକ କାମ କରୁଥିଲେ। ଗୋଟେ ଏ ମାନେ ସଂସ୍ଥା ପୁରସ୍କାର ପାଇଥିଲା। ଏଠି ବହୁତ କୁଶଳୀ କାରିଗର ଥିଲେ, ଯେଉଁମାନଙ୍କ ନାଁ ବି ଅଛି। ସେମାନେ ଆଜି ଅନେକ ଅଛନ୍ତି, ଝିଅ ବାହାର କରୁନାହାନ୍ତି, ପୁଅ ବାହାର କରିପାରୁନାହାନ୍ତି, ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ଟିକେ ଔଷଧ ଖାଇପାରୁନାହାନ୍ତି। କମ୍ ଦୁଃଖ କଥା, ବହୁତ ଦୁଃଖ ଲାଗୁଛି। ଏ ଶ୍ରମିକଙ୍କୁ ଦେଖିଲେ ଦେଖୁନାହାନ୍ତି ଆପଣ ଏ କ'ଣ ଅବସ୍ଥା ଏ ଲୋକଙ୍କର, ମାନେ କାହାର କିଛି ନାହିଁ, ଚୁଟି ନାହିଁ, ମୁଣ୍ଡରେ ନାହିଁ, କିଛି ନାହିଁ, ନୀରବ ନିଷ୍ପ୍ରଭ ହେଇ ବସୁଛନ୍ତି ସବୁ। ତେଣୁ ଟିକେ ଦୟା କରିବା ଦରକାର। ଯେଉଁମାନେ ମନ୍ତ୍ରୀ ଫନ୍ତ୍ରୀ ଅଛନ୍ତି, ଦେଖନ୍ତୁ, ଯିଏ ଆଜି ମନ୍ତ୍ରୀ ହେଇଛି, କାଲି ସକାଳେ ତାର କୋଟି କୋଟି ଟଙ୍କା ସମ୍ପତ୍ତି, ତା ନାଁରେ ଗୋଟେ ଗାଡ଼ି, ତା ମାନେ ତା ସ୍ତ୍ରୀ ନାଁରେ ଗାଡ଼ି, ତା ଶାଳୀ ନାଁରେ ଗାଡ଼ି। ଆରେ ଭାଇ, ଶ୍ରମିକ କ'ଣ କରିବ କହୁନାହାନ୍ତି ଆପଣ? ମୁଁ ପ୍ରାକ୍ଟିକାଲ କଥା କହୁଛି। ଆମେ କେଉଁ ଦଳ, ଯେଉଁ ଦଳ ଗଲେ ସେ କହୁଛି ତାଙ୍କ ସାଙ୍ଗେ ସାଙ୍ଗେ ମାନେ ଯିଏ ଖାଇବା ପଡ଼ୁଥିଲା ଗୋଟେ MLA, ସେ ତାପରେ ଭଡ଼ିକି ଗୋଟେ ଇନୋଭା ଗାଡ଼ି ଚଢ଼ି ବସିକିନା ପଳେଇଛି। ଯେମିତି ଫୋର୍ଡ଼ କମ୍ପାନୀ ଗାଡ଼ି ପଳେଇ ଯାଉଛି, ପଳେଇ ଯାଉଛି।
ଆଉ ମନ୍ କି ବାତ୍ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ବିଭିନ୍ନ ନେତା ମନ୍ କି ବାତ୍ ଚଲେଇଛନ୍ତି। ଆମ ଏ ଓସିଏମ୍ଙ୍କ ଦୁଃଖ କ'ଣ ମନ୍ କି ବାତ୍ରେ ଆସେନି?
ନାଇଁ, ମନ୍ କି ବାତ୍ରେ ଆସୁନି। ଆମେ ସେଠି କ'ଣ କରୁଛୁ, ଆମେ ଠିକ୍ ଭାବେ ପ୍ରଦର୍ଶନ କରିପାରୁନେ। ବର୍ତ୍ତମାନ ଯଦି ଏ ଓଡ଼ିଶାର ନେତା ହେଉଛନ୍ତି ବିଜେପି ଦଳର ଧର୍ମେନ୍ଦ୍ର ବାବୁ, କିଏ ତାଙ୍କର କିଏ କେତେ ଜଣ ବାହାରିଲେଣି ଆଜିକାଲି, ତାଙ୍କୁ ଯଦି ଠିକ୍ ଭାବରେ ଆମେ ମାନେ କ'ଣ କରିପାରିବା, ତାଙ୍କୁ ଯଦି କହିପାରିବା ଆମର ଦାବି ସମ୍ପର୍କରେ, ତାକୁ ଯଦି ହୃଦୟଙ୍ଗମ କରିପାରିବା, ସିଏ ଯଦି ସେଠି ଯାଇକି ଉପସ୍ଥାପନ କରେ କିଛି ହେବ। ଆମେ ଏଠି ଏ ସଭା କଲେ ଫଭା କଲେ କିଛି ହେବନି। ଖାଲି ମାନେ ଆମେ ଅବଶ୍ୟ କଲେ ଠିକ୍, ନ କଲେ ତ ସ୍ୱର ନ ଉଠିଲେ କି ମା କ୍ଷୀର ଦେବନି ଯଦି ପିଲାକୁ, ମାନେ ମା ପିଲା ନ କନ୍ଦିଲେ କ'ଣ? ତେଣୁ ଆମକୁ କରାଯିବ ଠିକ୍ କଥା, କିନ୍ତୁ ପ୍ରପର୍ ଫର୍ମରେ, ପ୍ରପର୍ ଫୋରମ୍ରେ ଏଇଟା ଦାବି କରାଯାଉଛି ହେଲେ କିଛି ହେବ। ଆଉ ଦିଲ୍ଲୀରେ ସ୍ୱରଟା ପହଞ୍ଚିଲେ ପ୍ରଧାନମନ୍ତ୍ରୀ ପାଖରେ ହେବ ନା? ପ୍ରଧାନମନ୍ତ୍ରୀ କେଉଁଠି ବୁଝିପାରିବେ କ'ଣ? ସିଏ ବୁଝୁଛନ୍ତି? ସେ 7 ଲକ୍ଷ ଟଙ୍କା ଡ୍ରେସ୍ ପିନ୍ଧି ବୁଲୁଛନ୍ତି, ସେ କ'ଣ ବୁଝୁଛନ୍ତି କିଛି? ଓଡ଼ିଶାର ଶ୍ରମିକ ଖାଉଛି ନ ପାଉଛି କିଏ ବୁଝୁଛି?
ଆନ୍ଦୋଳନର ଲକ୍ଷ୍ୟ ହେଉଛି ବର୍ତ୍ତମାନ ସୁଦ୍ଧା ଶ୍ରମିକମାନେ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ସେମାନଙ୍କର ଔଷଧ ଅଭାବରୁ ଲୋକଙ୍କର ଅବସ୍ଥା ଏକଦମ ଖରାପ ହେଇଗଲାଣି। ଔଷଧ ଟିକେ ଖାଇବାକୁ ପାଉନାହାନ୍ତି। ପେନସନ୍ ମାତ୍ର 1000 ଟଙ୍କାରୁ କମ୍ ରହୁଥିବାରୁ ଲୋକେ ଅତି ଦୟନୀୟ ଅବସ୍ଥାରେ, ଆର୍ଥିକ ଅବସ୍ଥାରେ ଅଛନ୍ତି ଏବଂ ଔଷଧ ମିଳୁନି। ଆମର ଯଦିଓ ESI ସୁବିଧା ମିଳିବା କଥା, ଫ୍ୟାକ୍ଟ୍ରିର ମ୍ୟାନେଜମେଣ୍ଟ ଏବଂ ESI management ଏଥିପ୍ରତି ଦୃଷ୍ଟି ନ ଦେଉଥିବାରୁ କୌଣସି ଶ୍ରମିକ ସେ ସୁବିଧା ପାଉନାହାନ୍ତି। ତେଣୁ ସେ ସୁବିଧାଟା ମିଳିଗଲେ ଶ୍ରମିକମାନେ ESI ସୁବିଧା ପାଇବେ ଏବଂ ଚିକିତ୍ସା ସୁବିଧା ପାଇବେ। ଏ ହେଉଛି ଏକ ନମ୍ବର ଦାବି। ଦ୍ୱିତୀୟ ଦାବି ହେଉଛି ଏ ଫ୍ୟାକ୍ଟ୍ରିଟା ଯେଉଁ ପଡ଼ି ରହିଛି, କୋଟି କୋଟି ଟଙ୍କାର ସମ୍ପତ୍ତି, ତାକୁ ପୁନରୁଦ୍ଧାର କରାଯାଉ ଏବଂ ଏ ଅଞ୍ଚଳର ବେକାରୀ ଯୁବକମାନଙ୍କୁ କାମ ଦେବାର ସୁଯୋଗ ମିଳୁ। ତୃତୀୟ ହେଉଛି ଏ ଶ୍ରମିକମାନଙ୍କର ଯେଉଁ ପେନସନ୍ ମାତ୍ର 1000 ଟଙ୍କା ଭିତରେ ଅଛି, ତାକୁ ଭାରତ ସରକାର ତୁରନ୍ତ 9000 ଟଙ୍କା ବା ତାଠୁ ଉର୍ଦ୍ଧ୍ୱ ବ୍ୟବସ୍ଥା କରନ୍ତୁ। ଆଜି ଯେଉଁ ସରକାର କହିଛନ୍ତି ଯେ ସର୍ବନିମ୍ନ 9000 ଟଙ୍କା ନହେଲେ ଗୋଟେ ପରିବାର ଚଳିପାରିବ ନାହିଁ ବା ଜଣେ କପଲ୍ସ ଚଳିପାରିବେ ନାହିଁ, ସେ ତାକୁ ନିହାତି କାର୍ଯ୍ୟକାରୀ କରନ୍ତୁ।
ନାଇଁ, କୁହାଯାଏ ଯେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ସରକାର ଏ କଥାକୁ ପେନସନ ଭୋଗୀଙ୍କ କଥା ଶୁଣୁନାହାନ୍ତି, ୟାକୁ ନେଇ କ'ଣ କହିବେ?
ସୁପ୍ରିମକୋର୍ଟରେ କେତେ ଗୁଡ଼ିଏ କେସ୍ ହେଇଥିଲା। ସେ କେସ୍ର ଗ୍ରାଭିଟି କ'ଣ ସେ ବିଷୟରେ ମୁଁ ସ୍ପଷ୍ଟ ଭାବରେ ଜାଣିନି, କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ କିଛି ଶ୍ରମିକଙ୍କୁ 9000 ଟଙ୍କା ଏବଂ 7500 ଟଙ୍କା ବିଭିନ୍ନ ସମୟରେ ବିଭିନ୍ନ ସମୟର ପଇସା ଅନୁସାରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏ ସରକାର ସେଇଟା ସମସ୍ତଙ୍କ ପାଇଁ ଲାଗୁ କରିନାହାନ୍ତି। ଯେଉଁ ଶ୍ରମିକ ସେ କେସ୍ କରିଥିଲେ ତାଙ୍କ ପାଇଁ ଲାଗୁ ହେଇଛି, ହେଇନି ବୋଲି ନୁହେଁ, କିନ୍ତୁ ସାଧାରଣ ସମସ୍ତ ଶ୍ରମିକଙ୍କ ପାଇଁ ତାହା କାର୍ଯ୍ୟକାରୀ କରାଯାଇ ନାହିଁ।
ସରକାର ଯଦି ୟାକୁ ଡେରି କରନ୍ତି, ଆପଣ ଆଗକୁ କ'ଣ ପଦକ୍ଷେପ, କ'ଣ ରାସ୍ତା ଆପଣେଇବେ, କ'ଣ ଟିକେ କହିବେ ସେ?
ଏଇଟା ମୁଁ ଏକୁଟିଆ ନୁହେଁ, ସାରା ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ ଏଥିପାଇଁ ପ୍ରସ୍ତୁତ ହେଇଛି। ଜୁଲାଇ 30 ତାରିଖ ପରେ, ଜୁଲାଇ 30 ତାରିଖରୁ ଏ ଆନ୍ଦୋଳନଟାକୁ ଜୋରଦାର କରାଯିବ। ଭାରତ ବନ୍ଦର ମଧ୍ୟ ଡାକରା ଦିଆଯିବାର ସମ୍ଭାବନା ଅଛି ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ଏଟାକୁ ହରତାଳ ଭାବରେ ଗ୍ରହଣ କରାଯିବ ତ ନିଶ୍ଚିତ, କିନ୍ତୁ ତା ବନ୍ଦ ଫନ୍ଦର ଡାକରା ତ ସେତେବେଳେ ନିଷ୍ପତ୍ତି ଅନୁସାରେ ଜଣା।
1000 ଟଙ୍କାରୁ କମ୍ ପେନ୍ସନ୍ ପାଉଥିବା କଳକାରଖାନା ଶ୍ରମିକଙ୍କ ଦୟନୀୟ ସ୍ଥିତିକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା କରିବା ନିମନ୍ତେ ଉପସ୍ଥିତ ନେତୃମଣ୍ଡଳୀ ମତବ୍ୟକ୍ତ କରିଥିଲେ। କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।